ଡିସେମ୍ବର 9ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇକି ଫ୍ୟାନ୍ଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ରଖିଛି। ଫ୍ୟାନ୍ମାନେ ଚାହୁଁଛନ୍ତି କି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ବିଗ୍ ସ୍କୋରିଂ ହେବ ଏବଂ ଦର୍ଶକମାନେ ଛକା ଚୌକାର ମଜା ନେବେ ଏବଂ ମ୍ୟାଚ୍ର ଭରପୁର ଆନନ୍ଦ ଉଠାଇବେ। ଭିତରେ ଯେମିତି ସରଗରମ ଏବଂ ପ୍ରସ୍ତୁତି ଜୋରଦାର ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ, ସେମିତି ବାହାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଫ୍ୟାନ୍ମାନଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଏବେ ଏବଂ ଷ୍ଟାଡିୟମର ବାହାରେ ଖେଳାଳିମାନଙ୍କର ଟି ସାର୍ଟକୁ, ବିଶେଷ କରି ଇଣ୍ଡିଆର ଖେଳାଳିମାନଙ୍କର ଟି ସାର୍ଟକୁ କିଣିବା ପାଇଁ, ଟୋପିକୁ କିଣିବା ପାଇଁ ଏବଂ ବିରାଟ ଖେଳାଳିମାନଙ୍କର ଯେଉଁ ନାଁ ଅନୁସାରେ ଟି ସାର୍ଟକୁ ନେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରଖିଛି। ଏବଂ ବିଶେଷ କରି ବିରାଟ, ଧୋନି ଏବଂ ଅଭିଷେକ ଶର୍ମା, ପାଣ୍ଡ୍ୟା, ଏମାନଙ୍କର ସମସ୍ତଙ୍କର ଯେଉଁ ଟି ସାର୍ଟ ରଖିଛି, ତାର କ୍ରେଜ୍ ବହୁତ ରଖିଛି। ଯଦିଓ ସ୍କ୍ୱାଡ଼ରେ ଧୋନି, ଯଦିଓ ବିରାଟ ନାହାନ୍ତି, ତଥାପି ସେମାନଙ୍କର ଫ୍ୟାନ୍ ଫଲୋଅର୍ ଏବଂ କ୍ରେଜିନେସ୍ ଫ୍ୟାନ୍ଙ୍କ ଭିତରେ ନାହିଁ ନଥିବା ରଖିଛି। ଆପଣ ଦେଖୁଛନ୍ତି, ସେଥିପାଇଁ ଏଠି ପସରା ମେଲିଛି ବାରବାଟୀ ଷ୍ଟାଡିୟମରେ କି ଯେଉଁମାନେ ଦୋକାନଦାରମାନେ, ସେମାନେ ମଧ୍ୟ ବେଶ ଆଶା ରଖିଛନ୍ତି କି କେମିତି ବେଶୀରୁ ବେଶୀ କାରବାର କରିବେ, ବେଶୀରୁ ବେଶୀ ବିକ୍ରି ହେବ, ଏଇ ଆଶା ନେଇ ମଧ୍ୟ ଅଛନ୍ତି। ଆମ ସହିତ ଅଛନ୍ତି କିଛି ଫ୍ୟାନ୍ ଅଛନ୍ତି, ଯେଉଁମାନେ ଏବେଠୁ ଆପଣ ଦେଖିବେ, ଏବେଠୁ ସେମାନେ ଟି ସାର୍ଟ, କ୍ୟାପ୍ କିଣିବା ପ୍ରକ୍ରିୟା ଆରମ୍ଭ କରିସାରିଲେଣି। କେବଳ ସେମାନେ ନୁହନ୍ତି, କିଛି ପୋଲିସ ଭାଇମାନେ ମଧ୍ୟ, ସେମାନେ ମଧ୍ୟ କିଣୁଛନ୍ତି। ଆମେ ଯିବା, ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଆଜିଠୁ ଡ୍ରେସଅପ୍ରେ କ'ଣ?
ବିରାଟ କୋହଲି ପାଇଁ ମୁଁ ମିସ୍ କରୁଛି। ବିରାଟ କୋହଲି ଆମେ ନିଶ୍ଚିନ୍ତ ଭାବରେ ବିରାଟ।
ମ୍ୟାଚ୍ କେମିତି?
ମ୍ୟାଚ୍ ରୋମାଞ୍ଚକର ହେବ ଆଉ ନାଲି ମାଟି ଯେହେତୁ ହେଇଛି, 200 ପରେ ସ୍କୋର ହେବ ଆଉ ଦକ୍ଷିଣ ଆଫ୍ରିକା ହାରିବ।
କାହିଁକି, କେମିତି ଏତେ କନଫିଡେଣ୍ଟ?
ନାଲି ମାଟିରେ ହେଇଛି ତ ନିଶ୍ଚିତ ଭାବରେ କନଫିଡେଣ୍ଟ ଆମର ରହିବ। ଯେହେତୁ ୱାନଖେଡ଼ରେ ସବୁଆଡ଼େ ଷ୍ଟାଡ଼ିୟମରେ ରହୁଛି ନାଲି ମାଟି, ଯେହେତୁ ପ୍ରଥମ କରି ନାଲି ମାଟି ଖେଳ ହେଇଛି, ନିଶ୍ଚିତ ଭାବରେ ରୋମାଞ୍ଚକର ବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଆଉ ଦକ୍ଷିଣ ଆଫ୍ରିକା ହାରିବ ବୋଲି ଆମର ପୁରା ଦୃଢ଼ ଆଶା।
ଟିକେଟ୍ ପାଇଛନ୍ତି?
ଟିକେଟ୍ ଆଜ୍ଞା ନାହିଁ ଆଜ୍ଞା, ମନ ଖରାପ। ଆଉ 2000 ଅନଲାଇନ୍, ଅଫଲାଇନ୍ 10,000, ମନ ଖରାପ।
ମ୍ୟାଚ୍ଟା ମଜା କେମିତି ନେବେ?
କେମିତି କ'ଣ ସୁବିଧା ହେଇଯାଉଛି, ଟିକେଟ୍ ହେଇଯାନ୍ତା ତାହେଲେ ଭଲ ହୁଅନ୍ତା। ଯେହେତୁ ନୂଆ ଲାଇଟ୍ ଲାଗିଛି, ଟିକେ ଭଲ ଲାଗନ୍ତା ଦେଖିବା ପାଇଁ। ଏୟାର କ'ଣ?
କିଏ ବହୁତ ଦମଦାର ପରଫର୍ମାନ୍ସ କରିବେ?
ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା।
ଭଲ।
ଆଉ ଅଭିଷେକ ଶର୍ମା।
ଭଲ କରିବେ?
ପୁରା ଦମଦାର କରିବେ।
ଯାଦୁ ଦେଖେଇବେ?
ନିଶ୍ଚିନ୍ତ ଭାବରେ ପୁରା କମାଲ କରିକି ବୱାଲ କରିବେ। ପ୍ରଥମ ନୂଆ ମାନେ ଭଲ ଅନୁମତି ନେଇଯିବେ ବାରବାଟୀରୁ।
ନିହାତି ଭାବରେ ଆମେ ଯିବା ଆଉ ଜଣେ ପ୍ରଶଂସକଙ୍କ ପାଖକୁ। କ'ଣ ଅନୁଭବ କରୁଛନ୍ତି? ଏବେଠୁ ତ ଆମେ ଦେଖୁଛୁ ତମେ ଚିୟର ଅପ୍ ହେଇଗଲେଣି, ଗେଟଅପ୍ରେ ପଳେଇ ଯାଇଲଣି।
ଯେହେତୁ ଇଣ୍ଡିଆ ସବୁବେଳେ ମାନେ ଗୋଟେ ପାଦ ଆଗରେ ଥାଏ ଆମ ଦକ୍ଷିଣ ଆଫ୍ରିକାର, ତେଣୁ ଏଥର ବି ସେ କ'ଣ ଏଥର ବି ଯେଉଁ ଦକ୍ଷିଣ ଆଫ୍ରିକାକୁ ଯେମିତି ହେଲେ ମ୍ୟାଚ୍ ଦେବ ଆଉ ଟପ୍ ଲିଷ୍ଟରେ ରହିବ ଇଣ୍ଡିଆ, ଏତିକି ମୋର ସେତିକି ବିଶ୍ୱାସ ଅଛି, ସେତିକି କନଫିଡେନ୍ସ ଅଛି ଇଣ୍ଡିଆ ପାଇଁ।
କାହାର ଫ୍ୟାନ୍?
ମୁଁ ବିରାଟ କୋହଲି ଆଉ ରୋହିତ ଶର୍ମାର। କିନ୍ତୁ ଯେହେତୁ ବିରାଟ କୋହଲି ଆମର ନାହାନ୍ତି ବର୍ତ୍ତମାନ, ତେଣୁ ରୋହିତ ଶର୍ମା ବର୍ତ୍ତମାନ ଆମର ଯେହେତୁ ମାନେ ଭଲ ବ୍ୟାଟିଂରେ ଅଛନ୍ତି, ତେଣୁ ସେଇପାଇଁ ମୁଁ ରୋହିତ ଶର୍ମା, ବିରାଟ କୋହଲି ଉଭୟଙ୍କର ମୁଁ ଫ୍ୟାନ୍।
ଇଣ୍ଡିଆ ଟିମ୍କୁ କ'ଣ ଚିୟର ଅପ୍ ପାଇଁ ଗେଟଅପ୍ ନା କ'ଣ ପାଇଁ?
ଚିୟର ଅପ୍ ପାଇଁ। ଇଣ୍ଡିଆ ଟିମ୍ ସବୁବେଳେ ଟପ୍ରେ ରହୁ, ଏଇଟା ଆମ ମାନେ ମହାପ୍ରଭୁଙ୍କ ପାଖରେ ଆମର ଅଛି ଯେଉଁ ଇଚ୍ଛା, ଆମ ଭକ୍ତି ମହାପ୍ରଭୁଙ୍କ ପାଖରେ ଯେ ସେଇ ଜଗନ୍ନାଥ ମହାପ୍ରଭୁ ଯିଏକି ଇଣ୍ଡିଆକୁ ସବୁବେଳେ ଟପ୍ରେ ରଖନ୍ତୁ ଏବଂ ଦକ୍ଷିଣ ଆଫ୍ରିକା ଏଠୁ ହାରିକି ଯାଉ।
ନା, ଠିକ୍ ଅଛି, ଯିଏ ଭଲ ଖେଳିବ ସେ ଜିତିବ, କହିଲେ ତ ହବନି।
ଇଣ୍ଡିଆ ଭଲ ଖେଳିବ।
ଆମ ମତରେ ଇଣ୍ଡିଆ ଭଲ ଖେଳିବ, ଇଣ୍ଡିଆ ଭଲ ଖେଳିବ।
ଇଣ୍ଡିଆ ତାର ବଦଲା ନବ। ଦି ଦିଟା ମ୍ୟାଚ୍ ଟି20 ହାରିଛି।
ହାରିଲେ ବି ପୁଣି।
ଆଉ ଏଇଥର ଏଇ କ'ଣ ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବ, କିନ୍ତୁ ଇଣ୍ଡିଆ ପର୍ଟିକୁଲାର ବଦଲା ନେବ, ପୁରା ଗଣି ଗଣିକି ବଦଲା ନେବ, ଗଣି ଗଣିକି ବଦଲା ନେବ।
ଖେଳାଳି ଭଲ ଖେଳିବେ?
ରୋହିତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା।
ରୋହିତ ଶର୍ମା ଟିମ୍ରେ ନାହିଁ।
ରୋହିତ ଶର୍ମା, ଆମର ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ଆମର ଯେଉଁ ଇଏ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଏମାନେ ସବୁ।
ଶୁଭମନ ଗିଲ୍ ବି ଅଛନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ନାହିଁ ନଥିବା ଭିଡ଼ ଲାଗିଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ବ୍ୟବସାୟ କରୁଛନ୍ତି। ଆଜ୍ଞା, ଗଲା ଥର ଅପେକ୍ଷା ଏଥର କେମିତି କ'ଣ ରହିଛି କ୍ରେଜ୍ ଫ୍ୟାନ୍ଙ୍କ ଭିତରେ? ଗୋଟେ ଦିନ ଆଗରୁ ଆରମ୍ଭ ହେଇଗଲାଣି। किस तरह का क्रेज है फैन के अंदर?
अच्छा क्रेज है।
हाँ?
अच्छा क्रेज है मैच के अंदर।
कितना आपको लग रहा है कुछ?
हाँ, बिजनेस होगा सर।
हाँ?
बिजनेस बढ़िया होगा।
किसका, मैंने आप तो इंडिया के ज्यादातर टी शर्ट रखे हैं, क्या रखे हैं?
विराट कोहली, रोहित शर्मा।
क्यों क्यों ऐसा रखे हैं?
तो वो उसका पुराना फेवरेट, सभी के दिल में फेवरेट बसता है विराट कोहली और रोहित शर्मा।
ओके, बट वो तो टी20 स्क्वाड में तो नहीं है, फॉर्मेट में तो वो खेल नहीं रहे हैं।
हाँ, इसमें हार्दिक पांड्या अच्छा करेगा। हार्दिक पांड्या बेस्ट।
तो कैसा लगा, मैंने कैसा, मैंने एक माहौल किस तरह से है?
अपना माहौल अच्छा है सर।
हाँ?
माहौल अच्छा है।
क्रेजी है सब?
हाँ, सभी लोग क्रेजी है। हम लोग का भी व्यापार अच्छा हो रहा है।
ତ ଆପଣ ଶୁଣୁଥିଲେ କିଭଳି ଭାବରେ ଲୋକଙ୍କ ଭିତରେ କ୍ରେଜି। ଆପଣ ଦେଖୁଛନ୍ତି, ପତାକା ଧରି ଲୋକ ଏବେଠୁ ରାସ୍ତାକୁ ଓହ୍ଲେଇଲେଣି। ଏ ଭାଇ ଜଣେ ପତାକା ଧରି, କ୍ୟାପ୍ ଧରି ବୁଲୁଛନ୍ତି, କିଏ କିଣିବେ ତାଙ୍କଠୁ। ତେଣୁ ନିହାତି ଭାବରେ ଭିଡ଼ ଜମିଗଲାଣି, ଫ୍ୟାନ୍ଙ୍କ ଭିତରେ କ୍ରେଜି ରହିଲାଣି। ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଆମେ ଆଉ କିଛି ପ୍ରଶଂସକଙ୍କର ବାଇଟ୍ ନେବା। ନିହାତି ଭାବରେ କିଛି ପ୍ରଶଂସକଙ୍କର ବାଇଟ୍ ନେବା। ତ କଥା ହେଉଛି କି ନିହାତି ଭାବରେ ଯେତେବେଳେ ମ୍ୟାଚ୍ କଥା ଆସେ, ସମସ୍ତେ ମାନେ ଇଣ୍ଡିଆ ଯେମିତି ସମସ୍ତେ ଏକାଠି ହେଇଯାଆନ୍ତି ଏବଂ ଠିକ୍ ସେଇଭଳି ଆମେ ଦେଖିବାକୁ ମିଳୁଛି। ଆସନ୍ତାକାଲି ମ୍ୟାଚ୍ ଅଛି, କିନ୍ତୁ ଏବେଠୁ ଖରିଦାରୀ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଆମେ ଯିବା। କ'ଣ ଆଜ୍ଞା କିଣିଲେ?
ଆଜ୍ଞା।
କ'ଣ କିଣିଲେ?
ଧୋନି।
କ'ଣ ଟି ସାର୍ଟ ନା କ୍ୟାପ୍?
T shirt.
କାହିଁକି, କ'ଣ ପାଇଁ?
ଭଲ ଲାଗିଲା, ସେଥିପାଇଁ କିଣିଲୁ।
ମ୍ୟାଚ୍ ଦେଖିବେ, ମଜା ନେବେ?
ଆଜ୍ଞା।
କ'ଣ ଲାଗୁଛି, କ'ଣ ଏଥରକ ମ୍ୟାଚ୍?
ବହୁତ ଖୁସି ଲାଗୁଛି, ଏଥର ଇଣ୍ଡିଆ ଜିତିବ। ଭଲ ଲାଗୁଛି।
କ'ଣ, କିଏ ଜିତିବ ଲାଗୁଛି, ଆଶା କ'ଣ?
ଇଣ୍ଡିଆ ଜିତିବ। ଇଣ୍ଡିଆ।
କେଉଁମାନେ ଭଲ ଖେଳିବେ, କ'ଣ କିଏ, କ'ଣ ଲାଗୁଛି ଏଥର?
ଏଥର ଭଲ ଲାଗୁଛି ଆଉ ଏଥର ଲାଗୁଛି ଆମ ରୋହିତ ଶର୍ମା ଭଲ ଖେଳିବେ। ତ ମୁଁ ଧୋନି ଫ୍ୟାନ୍, ଧୋନି ଫ୍ୟାନ୍। ଧୋନି ତ ନାହାନ୍ତି।
ରୋହିତ ଶର୍ମା ତ ଟିମ୍ରେ ନାହାନ୍ତି।
Yes sir.
ଆପଣ କ'ଣ କିଣୁଛନ୍ତି, କ'ଣ ପାଇଁ ଏତେ ସବୁ ଜିନିଷ ପରଚେଜ କରିବାର କାରଣ କ'ଣ?
ତ ଟିକେ ଯାହାହେଲେ ଆମ ସହରରେ ଖେଳ ହେଉଛି, ତ ଆମେ ନ ଆସିଲେ ହେବ କି ଏଇଟା? ତ ଆମେ ତ ଆସିବ ନା ଏଇଟା। ତ ଆମେ ଆମ କଟକରେ ଖେଳ ହେଉଛି, ତ ଆମେ ନ ଆସିଲେ ଆଉ କିଏ ଆସିବ? ସେଇଟା ଆମେ ଆଟେଣ୍ଡ କରିବା ଆଗେ ଦରକାର ନା। ତ ନିଜ ତ ଠିକ୍ ଅଛି। ଆଉ ଖୁସି ଲାଗୁଛି, ଖେଳ ହେଉଛି, ଖୁସି ଲାଗୁଛି ଦେଖିକି।
ନିହାତି ଭାବରେ ତ ଆପଣ ଦେଖୁଛନ୍ତି କି କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଆମେ ଯିବା, କିଛି ପ୍ରତିକ୍ରିୟା ଆଉ ଟିକେ ନେଇଯିବା କି ଲୋକଙ୍କ ଭିତରେ ଖେଳାଳିଙ୍କର ଟି ସାର୍ଟ, ଯେଉଁମାନେ ସ୍କ୍ୱାଡ଼ରେ ଥାଆନ୍ତୁ ବା ଯେଉଁମାନେ ଟିମ୍ ରେ ନାହାନ୍ତି, ପୂର୍ବତନ ଖେଳାଳି ଯେଉଁମାନେ ଯିଏ ବି ଥାଆନ୍ତୁ, ସମସ୍ତଙ୍କର ନିଜ ନିଜ ମନପସନ୍ଦ ଟି ସାର୍ଟ ଲୋକ କିଣୁଛନ୍ତି। कैसा लग रहा है आप माहौल, किस तरह से क्रिकेट मैच कल है तो कैसा लग रहा है?
माहौल तो अच्छा है, लेकिन जो ओडीआई मैच हुआ था उसमें इससे भी ज़्यादा क्रेज था। टी20 में कम है क्रेज थोड़ा सा।
लग जाएगा, धीरे धीरे क्रेज बढ़ेगा।
बढ़ेगा, बढ़ेगा।
क्या लग रहा है, को क्या क्या चीज़ इस बार नया लाए हैं?
नया लाए है, टी20 का माल इधर ज़्यादा चल रहा है, विराट को ज़्यादा चल रहा है। विराट नहीं आ रहे तभी विराट को पूरा इंडिया में विराट का फैन ज़्यादा है भैया। इसलिए विराट, विराट, ओनली विराट का और धोनी का चल रहा है ज़्यादा सबसे। धोनी तो और
अभी का जो टी20 में जो प्लेयर खेल रहे हैं उनका अभिषेक, पांड्या, सूर्या,
सूर्या, वो थोड़ा थोड़ा चल रहा है, लेकिन आदमी पब्लिक सब विराट देखो पहन के जा रहे हो विराट। विराट का ही फैन सबसे ज़्यादा चल रहा है इंडिया में अभी।
तो
दिन उसका ही दिन है अभी।
कि किस तरह से व्यापार किस तरह से होगा लग रहा है?
हो रहा है, थोड़ा थोड़ा हो रहा है अभी, क्या पता।
कॉस्ट थोड़ा ज़्यादा रखें क्या?
ना नहीं नहीं, कम कम, 200 रुपये, 200 रुपये।
क्या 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 कॉस्ट रखें, किस किस का थोड़ा बताएंगे?
200 रुपये की टोपी, टी शर्ट।
200।
कैप 150।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଫ୍ୟାନ୍ ଫଲୋଅର୍ସ ମାନଙ୍କର କ୍ରେଜ୍ ନାହିଁ ନଥିବା ରଖିଛି। ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ସମସ୍ତେ। ବାରବାଟୀ ବି ପ୍ରସ୍ତୁତ ରଖିଛି ଏବଂ ଅନ୍ୟପଟେ ବାହାରେ ମଧ୍ୟ ଆପଣ ଦେଖୁଥିବେ ଖେଳାଳିଙ୍କୁ ମାନେ ଚିୟର ଅପ୍ କରିବା ପାଇଁ ହେଉ ଏବଂ ନିଜ ଭିତରେ ଗୋଟେ କ୍ରିକେଟର ଯାଦୁ ଗୋଟେ ରହିଛି ସମସ୍ତଙ୍କର, ତ ତାକୁ କ୍ରିକେଟରେ କେମିତି ସେଟାକୁ ତାକୁ କେମିତି ସେମାନେ ଆହୁରି ମଜା ଉଠେଇବେ। ତେଣୁ ସେମାନେ ଟି ସାର୍ଟ କିଣୁଛନ୍ତି, ଖେଳାଳିଙ୍କର କ୍ୟାପ୍ କିଣୁଛନ୍ତି, ଇଣ୍ଡିଆ ଲୋଗୋ ଥିବା ଓଭର କ୍ୟାପ୍ ମଧ୍ୟ କିଣୁଛନ୍ତି ଏବଂ କିଛି କିଛି ଫ୍ୟାନ୍ ମଧ୍ୟ ଆକୁ ମାନେ ଆସନ୍ତାକାଲି ମଧ୍ୟ ପୁରା ଷ୍ଟାଡ଼ିୟମରେ ପିନ୍ଧି ସେମାନେ ଏଣ୍ଟ୍ରି କରିବେ ବୋଲି ମଧ୍ୟ ପୁରା ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ନିହାତି ଭାବରେ ଦେଖିବାର କଥା ହେଉଛି ଦୁଇ ଦେଶ ଯେଉଁ ମୁହାଁମୁହିଁ ହେବେ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା, ତାଙ୍କର ମ୍ୟାଚ୍ କିଭଳି ରହିବ ଏବଂ ସେମାନେ କେମିତି ପରଫର୍ମ କରିବେ ଏବଂ ଦର୍ଶକ ତାର କେମିତି ମଜା ନେବେ। ତେଣୁ ସମସ୍ତେ ଗୋଟେ ଉତ୍କଣ୍ଠା ମ୍ୟାଚ୍ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।